ଆପଲ୍ ଦୀର୍ଘ ସମୟ ଅପେକ୍ଷା ପରେ ଶସ୍ତା iPhone model iPhone SE 2020 officially launch କରିସାରିଛି। ଏ ଫୋନ୍ ସିପିଂ ଏପ୍ରିଲ 24ରୁ ଆରମ୍ଭ ହେବ। ଆସନ୍ତୁ ଆଉ ଫିଚର୍ ଜାଣିବା। ଏହି ସ୍ମାର୍ଟଫୋନ୍ର ଡିଜାଇନ୍ ଏବଂ ଲୁକ୍ ଆଇଫୋନ୍ 8 ସହିତ 4.7 ଇଞ୍ଚର ପ୍ରଦର୍ଶନ ଟପ୍ ଏବଂ ତଳେ ଚଉଡ଼ା ବେଜେଲ୍ ସହିତ ସମାନ। ପୂର୍ବ ମଡ଼େଲ ଗୁଡ଼ିକ ପରି ଟଚ୍ ଆଇଡି ସହିତ ଡିଭାଇସରେ ହୋମ୍ ବଟନ୍ ଦିଆଯାଇଛି। ଆପଲ୍ ବ୍ଲାକ୍, ହ୍ୱାଇଟ୍ ଏବଂ ପ୍ରଡ଼କ୍ଟ ରେଡ୍ ରଙ୍ଗ ବିକଳ୍ପରେ ନୂତନ ଆଇଫୋନ୍ ଏସ୍ଇ ଲଞ୍ଚ କରିଛି। ବିଶେଷ କଥା ହେଉଛି, ଏହି ଡିଭାଇସ୍ କିଣୁଥିବା ଉପଭୋକ୍ତାମାନଙ୍କୁ କମ୍ପାନୀ ଏକ ବର୍ଷ ପାଇଁ ଆପଲ୍ ଟିଭି ପ୍ଲସ୍ ମାଗଣାରେ ସବସ୍କ୍ରିପସନ୍ ଦେବାକୁ ଯାଉଛି। ଡିଜାଇନ୍ ପୁରୁଣା ହୋଇପାରେ, କିନ୍ତୁ ଏ ଡିଭାଇସରେ ଆପେଲର A30 ବାୟୋନିକ୍ ଚିପ୍ ଦିଆଯାଇଛି। ସମାନ ଆପେଲ ଚିପ୍ ମଧ୍ୟ ନୂତନ ଆଇଫୋନ୍ 11, ଆଇଫୋନ୍ 11 ପ୍ରୋ ମଡ଼େଲରେ ଦେଖିବାକୁ ମିଳିଛି। ଏହା ସ୍ପଷ୍ଟ ଯେ ଏହାର କାର୍ଯ୍ୟଦକ୍ଷତା ଷ୍ଟ୍ରଙ୍ଗ ହେବାକୁ ଯାଉଛି ଏବଂ ଅତ୍ୟାଧୁନିକ ଆପେଲ ଡିଭାଇସ୍ ପରି ସଫ୍ଟୱେୟାର ଅପ୍ଟିମାଇଜେସନ୍ ଏଥିରେ ଦେଖାଯିବ। ଶକ୍ତିଶାଳୀ ପ୍ରୋସେସର ସହିତ କ୍ୟାମେରା ଫିଚର୍ ବି ଭଲ। ଫୋନରେ ଫ୍ଲାସ୍ ସହିତ 12 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା ଅଛି। ନୂତନ ଚିପ୍ର HDR technology ସାହାଯ୍ୟରେ ଏହା ଏକ ଭଲ ଫଟୋ କ୍ଲିକ୍ କରିପାରିବ। କ୍ୟାମେରା ବିଷୟରେ ଅଧିକ ଜାଣିବା। ପ୍ରାଥମିକ କ୍ୟାମେରା 60 FPSରେ 4K video shoot କରିପାରିବ। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଏହାର 7 ମେଗାପିକ୍ସେଲ୍ସ ଫ୍ରଣ୍ଟ କ୍ୟାମେରା, ଯାହା ପୋର୍ଟ୍ରେଟ୍ ମୋଡ଼୍ ଭଳି ବିକଳ୍ପ ସହିତ ଆସିଥାଏ। ଆପେଲ୍ ମଧ୍ୟ ଏହି ସ୍ମାର୍ଟଫୋନ୍ରେ ଆଇଫୋନ୍ 8 ପରି ବ୍ୟାଟେରୀ ଦେଇଛି ବୋଲି ବିଶ୍ୱାସ କରାଯାଏ, କିନ୍ତୁ ନୂଆ ଚିପ୍ ଯୋଗୁଁ ଏହା ଭଲ ବ୍ୟାକଅପ୍ ପ୍ରଦାନ କରିବ। ଆପଲ୍ କହିଛି ଯେ ଏହି ଡିଭାଇସରେ ଆଇଫୋନ୍ କେସେସ୍ କେସ୍ ଇନଷ୍ଟଲ୍ ହୋଇପାରିବ। ନୂତନ ଆଇଫୋନ୍ 18 ୱାଟ୍ ଫାଷ୍ଟ ଚାର୍ଜକୁ ସପୋର୍ଟ କରେ। କ୍ରେତାମାନେ କେବଳ ବକ୍ସରେ 5 ୱାଟ୍ ଚାର୍ଜର ପାଇବେ। ଏହା ଡୁଆଲ୍ ସିମ୍, ଗୋଟେ ଫିଜିକାଲ୍ ଆଉ ଗୋଟେ ଇ ସିମ୍କୁ ସପୋର୍ଟ କରେ। ପ୍ରାଇସ୍ ବିଷୟରେ କଥାବାର୍ତ୍ତା କରିବା। 64 GB storage ସହିତ ମୂଳ ମଡ଼େଲର ମୂଲ୍ୟ $399, $399, ପ୍ରାୟ 30,500 ଟଙ୍କା। ଆଉ ଦୁଇଟି ଷ୍ଟୋରେଜ୍ ଭେରିଏଣ୍ଟ ଲଞ୍ଚ କରାଯାଇଛି। ସେଥିମଧ୍ୟରୁ 128 GB storage model ସହିତ $449, ପ୍ରାୟ 34,300 ଟଙ୍କା ଏବଂ 256 GB storage $459, $459, ପ୍ରାୟ 42,000 ଟଙ୍କା। ଫୋନ୍ ଏପ୍ରିଲ 17 ତାରିଖରୁ ପ୍ରି ବୁକ୍ କରିପାରିବେ ଏବଂ 24 ଏପ୍ରିଲରୁ ସିପିଂ ଆରମ୍ଭ ହେବ। Thank you. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ।